ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ପିତାମାତା ହରାଇଥିବା ପିଲାମାନଙ୍କୁ ସାହାଯ୍ୟ କରିବାକୁ ସେହ୍ୱାଗ ଆଗକୁ ଆସିଛନ୍ତି ଏବଂ ବଡ଼ ଘୋଷଣା କରି କହିଛନ୍ତି ଯେ ମୁଁ ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଇବି। ଓଡ଼ିଶାର ବାଲେଶ୍ୱରରେ ଜୁନ୍ 2 ତାରିଖ ରାତି 7ଟା ସମୟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି। ଏହି ଦୁର୍ଘଟଣାରେ ଟ୍ରେନ୍ ବଗି ସବୁ ଓଲଟି ପଡ଼ିଥିଲା, ଯେଉଁଥିରେ 300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିସହିତ ଆହତଙ୍କ ସଂଖ୍ୟା 1000ରୁ ଅଧିକ ରହିଛି। ଏହି ଦୁର୍ଘଟଣାରେ ଦୁଃଖିତ ହୋଇ ଭାରତର ପୂର୍ବତନ ଷ୍ଟାର କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ସାହାଯ୍ୟ କରିବା ପାଇଁ ସର୍ବପ୍ରଥମେ ଆଗକୁ ଆସିଛନ୍ତି ଏବଂ ଏକ ବଡ଼ ଘୋଷଣା କରିଛନ୍ତି। ରବିବାର ଏକ ଟ୍ୱିଟ୍ରେ ବାଲେଶ୍ୱର ଘଟଣାରେ ପୀଡ଼ିତ ପିଲାମାନଙ୍କୁ ବୀରେନ୍ଦ୍ର ସେହ୍ୱାଗ ସହାୟତା ପ୍ରଦାନ କରିଛନ୍ତି। ଏହି ଦୁର୍ଘଟଣାରେ ପିତାମାତାଙ୍କୁ ହରାଇଥିବା ସମସ୍ତ ପିଲାମାନଙ୍କୁ ମାଗଣା ଶିକ୍ଷା ଦେବା ପାଇଁ ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ରେ ଲେଖିଛନ୍ତି। ସେ ଟ୍ୱିଟ୍ରେ ଦୁର୍ଘଟଣାର ଏକ ଫଟୋ ଚିତ୍ର ଲଗାଇ ଲେଖିଛନ୍ତି, "ମୁଁ ମୋ ସ୍କୁଲରେ ଏହି ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦେବି।